ଆଜି ଶପଥ ନେବେ ନୀତିଶ। ଆଜିଠୁ ଆରମ୍ଭ ନୀତିଶଙ୍କ ଦଶମ ଇନିଂସ। ଗାନ୍ଧୀ ମଇଦାନରେ ଆରମ୍ଭ ହେଲାଣି ପ୍ରସ୍ତୁତି। ବିହାରରେ ପୁଣି ଥରେ ନୀତିଶ ସରକାର। ପାଟନାର ଗାନ୍ଧୀ ମଇଦାନରେ ନୀତିଶ କୁମାର ଓ ତାଙ୍କ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ କାର୍ଯ୍ୟକ୍ରମ ହେବ। ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ, ବହୁ କେନ୍ଦ୍ରମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବାର ରହିଛି କାର୍ଯ୍ୟକ୍ରମ। ବିହାରରେ ସରକାର ଗଠନ ପାଇଁ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କୁ ଭେଟି ଗତକାଲି ଦାବି ଜଣାଇଥିଲେ ନୀତିଶ କୁମାର। ଏନଡିଏ ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କୁ ଭେଟି ଇସ୍ତଫା ଦେଇ ସରକାର ଗଠନ ପାଇଁ ଦାବି ଜଣାଇଥିଲେ ନୀତିଶ କୁମାର। ଗତ 14 ତାରିଖରେ ବିହାର ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶିତ ହୋଇଥିଲା। ରାଜ୍ୟର 243 ବିଧାନସଭା ଆସନରୁ 202ଟି ଆସନରେ ଏନଡିଏ ବିଜୟ ଲାଭ କରି ସଂଖ୍ୟାଗରିଷ୍ଠତା ହାସଲ କରିଛି। ଆଉ ଆଜି ପୁଣି ଥରେ ନୀତିଶ ସରକାରଙ୍କ ମନ୍ତ୍ରିମଣ୍ଡଳ ଆରମ୍ଭ ହେବାକୁ ଯାଉଛି, ଯେଉଁଠି ରାଜ କରିବେ ନୀତିଶ କୁମାର। ତେବେ ନୀତିଶ କୁମାରଙ୍କ ସହ 22 ଜଣ ମନ୍ତ୍ରୀ ଶପଥ ନେବେ। ଏନଡିଏର ସହଯୋଗୀ ଦଳ ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି, ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ଏବଂ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚାରୁ ଜଣେ ଲେଖାଏଁ ମନ୍ତ୍ରୀ ହୋଇପାରନ୍ତି। ବିଜେପିକୁ ଚଳିତ ଥର ସିଂହଭାଗ ମନ୍ତ୍ରୀ ପଦ ମିଳିପାରେ। ରିପୋର୍ଟ, ପ୍ରତିଦିନ ଟିଭି।